ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କ ପାଖକୁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ତାହେଲେ ମୁଁ ଆଜି କ'ଣ ବନେଇବି ଦେଖନ୍ତୁ। ତ ଆଜି ମୁଁ ବନେଇବି ଆମ୍ବ ସୋରିଷ ଦେଇକି ଝୋଳ କରିବି। ତ ସେଥିପାଇଁ ମୁଁ ଏଠି ନେଇଛି ଆଳୁ କଖାରୁକୁ କାଟି ନେଇଛି ଏମିତି ଭାବରେ। ତ ଏଠି ମୁଁ ଗୋଟେ ଆମ୍ବକୁ କାଟିକି ରଖିଛି। ତା ସାଙ୍ଗରେ ମୁଁ ଆଜି ଚୁନା ମାଛ ଦେଇକି ହିଁ ଆମ୍ବ ତରକାରୀ ବନେଇବି। ଏଠି ମସଲାରେ ମୁଁ ନେଇଛି ସୋରିଷ ଆଉ ଶୁଖିଲା ଲଙ୍କା, ତାକୁ ମୁଁ ବାଟିକି ଆଣିବି। ତ ପ୍ରଥମେ ମୁଁ ଏଠି ମାଛରେ ଲୁଣ ହଳଦୀ ଗୋଳେଇକି ନେଉଛି। ଗରମ ଦିନରେ ଆମ୍ବ ଖଟା ଖାଇବାକୁ ବହୁତ ହିଁ ଭଲ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଆମ୍ବ ଖଟା ନୁହଁ, ଆମ୍ବ ତରକାରୀ ହିଁ ବନେଇବି। ତ ଏଠି କଢ଼େଇ ଆମର ତାତି ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ତେଲ। ତ ପ୍ରଥମେ ମୁଁ ଚୁନା ମାଛକୁ ଭାଜିନେବି। ତେଲ ଆମର ବହୁତ ଭଲସେ ତାତି ହେଇଗଲାଣି, ମାଛକୁ ପକାଇ ନେଉଛି। ତ ମାଛ ଆମର ଏଠି ଭାଜି ହେଇଗଲାଣି, ସେଗୁଡ଼ିକୁ ମୁଁ ବାହାର କରିନେଉଛି। ବହୁତ ସୁନ୍ଦର ଭାବରେ ମାଛ ଭାଜି ହେଇଯାଇଛି। ତ ସେ ମାଛ ଭାଜିଥିବା କଢ଼େଇରେ ମୁଁ ତରକାରୀ କରିନେବି। ତ ପ୍ରଥମେ ମୁଁ ତେଲ ଦେଇଦେଉଛି। ଗୋଟେ ଚାମଚ ଦେଇଦେଉଛି ପଞ୍ଚ ଫୁଟଣ। ଏଠି ମୁଁ ଧଳା ସୋରିଷ ଆଉ ଶୁଖିଲା ଲଙ୍କାକୁ ଯେଉଁ ବାଟିକି ରଖିଥିଲି ତାକୁ ପକାଇ ନେଉଛି। ଏଠି ମୁଁ ହାଫ୍ ଚାମଚ ପକାଇ ନେଉଛି ହଳଦୀ ଗୁଣ୍ଡ, ପକାଇ ନେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ମସଲାକୁ କଷିବା ପାଇଁ ଅଳ୍ପ ଟିକେ ପାଣି ଖାଲି। ଏଠି ମୁଁ ଧଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ କଳା ସୋରିଷ ମଧ୍ୟ ନେଇପାରିବେ। ତ କାଟିକି ରଖିଥିବା କଖାରୁ ଆଳୁ ତାକୁ ଭଲ ଭାବରେ ମୁଁ ଧୋଇକି ଆଣିକି ରଖିଥିଲି, ତାକୁ ପକାଇ ନେଉଛି। ତ ଏଠି ଆଳୁ ଆମର ଭାଜି ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ପାଣି।
ତ ଏଠି ଆମ୍ବକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଉଛି। ତ ତରକାରୀ ଏଠି ଆମର କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିବା ଷ୍ଟାର୍ଟ ହେଲେ ହିଁ ମୁଁ ସେଥିରେ ମାଛ ପକାଇବି। ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ସେଥିରେ ମୁଁ ଭାଜିକି ରଖିଥିବା ମାଛକୁ ତାକୁ ପକାଇ ନେଉଛି। ପୁଣି ଆଉ ଥରେ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି। ଦେଖିଦେବା ତରକାରୀ ଆମର ହେଇଛି କି ନାହିଁ। ଆଳୁ ଆମର ବହୁତ ଭଲସେ ସିଝି ହେଇଗଲାଣି। ଦେଖିପାରୁଥିବେ, ଏଠି ଆମ୍ବ ମଧ୍ୟ ବହୁତ ଭଲସେ ସିଝି ହେଇଗଲାଣି। ତାହେଲେ ତରକାରୀ ଆମର ହେଇଯାଇଛି। ତ ଏବେ ମୁଁ ତରକାରୀଟିକୁ ବନ୍ଦ କରିଦେଉଛି ଗ୍ୟାସ୍। ଏଥର ଗରମ ଗରମ ଭାତ ସହିତ ଖିଆ ହେବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।